ତାପରେ ପ୍ରଭୁ ଲେଖୁଛନ୍ତି କି ଭୌତିକ ଚେତନା ଅପେକ୍ଷା ଅଭୌତିକ ଚେତନା ଅଧିକ ବାସ୍ତବ ବୋଲି ମୁଁ ବିଶ୍ୱାସ କରେ, କାରଣ ଦ୍ୱିତୀୟଟିରେ ଯାହା ମୋ ଠାରୁ ପ୍ରଚ୍ଛନ୍ନ ହୋଇ ରହିଛି ତାହାକୁ ମୁଁ ପ୍ରଥମଟି ମଧ୍ୟରେ ଜାଣିବାକୁ ପାଇଥାଏ ଏବଂ ମନ ଜଡ଼ ଭିତରେ ଯାହା କିଛିକୁ ଜାଣିପାରେ ମୁଁ ସେଗୁଡ଼ିକ ଉପରେ ଏକ ନିୟନ୍ତ୍ରଣ ବି ଅର୍ଜନ କରିପାରେ। ତାମାନେ ପ୍ରଭୁ ଲେଖୁଛନ୍ତି ଯେ ଅଭୌତିକ ଚେତନା ମୋତେ ଅଧିକ ବାସ୍ତବ ବୋଲି ଲାଗେ, କାରଣ ତା ପଶ୍ଚାତରେ ରହିଥିବା ଯୋଉ ତଥ୍ୟକୁ ମୁଁ ଦେଖିପାରେ, ତେଣୁ ତାକୁ ମୁଁ ପୁରା ସ୍ପଷ୍ଟ ଭାବେ ଦେଖେ, ଜାଣେ ଏବଂ ମନ ଜଡ଼ ଭିତରେ ଯାହା କିଛି ଜାଣେ, ଯୋଉଟା ସ୍ଥୂଳ ଭାବରେ ଆମକୁ ଯୋଉ ଦେଖାଯାଉଛି, ତେଣୁ ତା ଉପରେ କଣ ହୁଏ ନା ମୁଁ ନିୟନ୍ତ୍ରଣ ହାସଲ କରିପାରୁଛି, ନିୟନ୍ତ୍ରଣ ଅର୍ଜନ କରିପାରୁଛି। ତେଣୁ ସେ କହୁଛନ୍ତି ଯେ ଯୋଉଟା ସୂକ୍ଷ୍ମରେ ଯୋଉଟା ଅଭୌତିକ ଚେତନା ତାହା ହଉଛି ଅଧିକ ବାସ୍ତବ। ତାଙ୍କୁ ପ୍ରଶ୍ନ ହଉଛି ଏକ ଅଭୌତିକ ଚେତନା ମଧ୍ୟରେ ସବୁବେଳେ ରହିବା କିପରି ସମ୍ଭବ? ଅଭୌତିକ ଚେତନା, ଭୌତିକ ଚେତନା ମାନେ ଏଇ ସ୍ଥୂଳ ଚେତନା, ସ୍ଥୂଳ ଚେତନା ରହିକି ସୂକ୍ଷ୍ମ ଚେତନା ରହିବା। ତାପରେ ମା କହୁଛନ୍ତି ନା, ଏହା ଆଦୌ ସମ୍ଭବ ନୁହେଁ। ଜଣେ ସବୁବେଳେ ଅଭୌତିକ ଚେତନା ରହିବା ସମ୍ଭବ ନୁହେଁ ଏବଂ ଭଲ ମଧ୍ୟ ନୁହେଁ। ଯେଉଁ ଚେତନା ଭୌତିକ ଓ ଅଭୌତିକ ଦୁଇଟି ଯାକ ଚେତନା ଠାରୁ ଆହୁରି ଉଚ୍ଚ ହୋଇ ଅବସ୍ଥିତ ରହିଛି, ଏଠାରେ ଶ୍ରୀଅରବିନ୍ଦ ତାହାର ଉଲ୍ଲେଖ କରିନାହାନ୍ତି। ଏଠାରେ ମୁଁ ସେଇ ଅତିମାନସ ଚେତନାର କଥା କହୁଛି। ତାମାନେ ଏଠି ମା କହୁଛନ୍ତି ତମେ ଭାବନି ଏଠି ପ୍ରଭୁ ପରମେଶ୍ୱର ପୁରା ଯିଏକି ସବୁର ଉର୍ଦ୍ଧ୍ୱରେ ତାଙ୍କ କଥା କହୁଛନ୍ତି। ସେ ପୁରା କହୁଛନ୍ତି କୋଉଠିକା କଥା ନା ଏଇ ଜଡ଼ ଭୂମିରେ ଯେମିତି ଯାହା ହେଇପାରିବ ସେଇଠି କହୁଛନ୍ତି। ଏଠାରେ ମୁଁ ସେଇ ଅତିମାନସ ଚେତନାର କଥା କହୁଛି ଯାହା ଭିତରେ କି ଅନ୍ୟ ଯାବତୀୟ ଚେତନା ଅନ୍ତର୍ଗତ ହୋଇ ରହିଛି ଏବଂ ତେଣୁ ଯାହା ସତ୍ତାର ଯାବତୀୟ ସ୍ତରରେ ରହିଥିବା ସବୁ କିଛିର ଜ୍ଞାନ ଲାଭ କରିପାରୁଛି। କହୁଛନ୍ତି ମୁଁ ସେ ଅତିମାନ ଚେତନାର କଥା କହୁଛି ଯାହା ଭିତରେ କି ଅନ୍ୟ ଯାବତୀୟ ଚେତନା ଅନ୍ତର୍ଗତ ହୋଇ ରହିଛି ଏବଂ ତେଣୁ ଯାହା ସତ୍ତାର ଯାବତୀୟ ସ୍ତରରେ ରହିଥିବା ସବୁ କିଛିର ଜ୍ଞାନ ଲାଭ କରିପାରୁଛି। ଆମେ ସେହି ଚେତନାଟି ଲାଗି ହିଁ ଅଭିପ୍ସା କରିବା ଏବଂ ଏହି ଚେତନା ହିଁ ଆମକୁ ଯଥାର୍ଥ ସତ୍ୟଟିର ପରିଚୟ ଆଣି ଦେଇପାରିବ। ତେଣୁ ଆମେ କଣ କରିବା, ସେଇ ଚେତନାଟି ଅଭିପ୍ସା କରିବା ଆଉ ସେଇ ଚେତନା ଆମକୁ ଯଥାର୍ଥ ସତ୍ୟର ପରିଚୟ ଆଣିଦବ। ଏ ଅତି ସହଜ କଥା, ମାନେ ବୁଝିବା ପାଇଁ ସହଜ, କିନ୍ତୁ ଆମେ କରିବା ଚେଷ୍ଟା କରିବା ଯେ ଆମେ ସେଇ ଚେତନାରେ ରହିବା ପାଇଁ ଚେଷ୍ଟା କରିବା, ସେଇ ଚେତନାକୁ ପାଇଁ ଆମେ ଅଭିପ୍ସା କରିବା ଯେ ମୁଁ ସେଇ ଚେତନାରେ ଯେପରି ରହିପାରେ, ତାହେଲେ ଯଥାର୍ଥ ସତ୍ୟ ମୋ ପାଖରେ ଆସି ପହଞ୍ଚିଯିବ। ଆମର ମନେ ଥିବ ଯେ କହୁଛନ୍ତି ଆମର ଯେତେବେଳେ ଶ୍ରୀଅରବିନ୍ଦଙ୍କର ତିନୋଟି ସ୍ୱପ୍ନ, ପାଞ୍ଚଟି ସ୍ୱପ୍ନ ଆଉ ତିନୋଟି ପାଗଳାମି ବିଷୟରେ ଆଲୋଚନା ହେଇଛି, ପ୍ରଭୁ ଯୋଉ ଚିଠି ଲେଖିଥିଲେ ତାଙ୍କର ପତ୍ନୀଙ୍କ ପାଖକୁ, ସେ ଯୋଉ ତିନୋଟି ପାଗଳାମି ଏବଂ ପାଞ୍ଚଟି ସ୍ୱପ୍ନ କଥା ଲେଖୁଛନ୍ତି, ସେଥିରେ ସେ ଯୋଉ କହୁଛନ୍ତି କଣ ଯେ ଯେତେବେଳେ ଭଗବାନ ଅଛନ୍ତି ଏବଂ ଅନେକ ଲୋକ ବ୍ୟକ୍ତି କହି ଆସିଛନ୍ତି ଯେ ଭଗବାନ ଅଛନ୍ତି, ତାଙ୍କୁ ପ୍ରତ୍ୟକ୍ଷ କରିହେବ। ତାପରେ ସେ ନିଜେ ଯୋଉ ମୁହୂର୍ତ୍ତରେ କହୁଛନ୍ତି ମୁଁ ଯେତେ ଚେଷ୍ଟା କଲି ଲେଖା ହେଇଛି ତେଣୁ କାହିଁକି ହବନି, ଯୋଉ ମୁହୂର୍ତ୍ତରେ ମୁଁ ସଂକଳ୍ପ କଲି ସେଇ ମୁହୂର୍ତ୍ତରେ ହିଁ ମୁଁ ପ୍ରତ୍ୟକ୍ଷ କଲି ଯେ ଭଗବାନ ଅଛନ୍ତି। ତାପରେ ସେଥିପାଇଁ କହୁଛନ୍ତି ହଜାର ହଜାର ଯୁକ୍ତି ଦେଖେଇକି ମୋ ପାଖରେ ଆସିକିରି ଯଦି କିଏ ପ୍ରମାଣ କରି କହେ ଯେ ଭଗବାନ ନାହାନ୍ତି ବୋଲି, ମୁଁ ତାକୁ ବିଶ୍ୱାସ କରିବି ନାହିଁ, କାରଣ ମୁଁ ଯାହା ପ୍ରତ୍ୟକ୍ଷ କରିଛି, ଦେଖାଯାଇଛି, ମାନେ ସତରେ ଭଗବାନଙ୍କର ଉପସ୍ଥିତି ମୁଁ ଅନୁଭବ କରିଛି, ଦେଖିଛି, ଅଧିକ ବାସ୍ତବ ଭାବରେ ଦେଖିଛି। ତେବେ ସେ ତାର ପ୍ରମାଣକୁ ମୁଁ ବିଶ୍ୱାସ କରିବି ନା ମୋର ଦେଖିବାଟାକୁ ମୁଁ ବିଶ୍ୱାସ କରିବି? ତେଣୁ ଆମେ ସେଇ ଅତିମାନସ ଚେତନା ଲାଗି ଅଭିପ୍ସା କରିବା। ଆମ ଭିତରେ ଯୋଉ ଅତିମାନସ ଚେତନା ଆମ ଭିତରେ ବି ଲୁକାୟିତ ରହିଛି, ଯୋଉଟାକି ମା କହୁଛନ୍ତି ଯେତେବେଳେ ଉପରୁ ଅତିମାନସ ଶକ୍ତି ଆସି କିଛି କାର୍ଯ୍ୟ କରେ, ନିମ୍ନରେ ଅପ୍ରକଟ ଥିବା ଅତିମାନସ ଶକ୍ତି ତାହାର ଉତ୍ତର ପ୍ରଦାନ କରେ। ତାମାନେ ଆମ ଭିତରେ ମଧ୍ୟ ପରମଙ୍କର ତ ଅବସ୍ଥିତି ରହିଛି ଏବଂ ବର୍ତ୍ତମାନ ପ୍ରତିଭାତ ହବା ପାଇଁ ଅତିମାନସ ଶକ୍ତି ପ୍ରତିଭାତ ହବା ପାଇଁ ସମୟ ଆସିଯାଇଛି ଏବଂ କହିବାକୁ ଗଲେ ସେ ରେଡି ହେଇଗଲାଣି, ଖାଲି ଫର୍ମ ପଡ଼ିବ ଏବଂ ଫର୍ମ ପଡ଼ି ଯାଇକି ଆଡମିସନ କରିବ। ତେଣୁ ଫର୍ମ ପକେଇବା ପାଇଁ ହେଲେ ଆମକୁ ଆଧାରକୁ ପ୍ରସ୍ତୁତ କରିବାକୁ ପଡ଼ିବ, ତାପରେ ଯାଇକିରି ଫର୍ମ ପକେଇବେ। ଫର୍ମ ପକେଇଲା ପରେ ଉପରୁ ଯୋଉ ଅତିମାନସ ଶକ୍ତି ଅବତରଣ କରିଛି, ସାଙ୍ଗେ ସାଙ୍ଗେ ସେ କଣ କରିବ, ସିଲେକ୍ସନ କରିଦବ ଏବଂ ଆମେ ଆଡମିଟେଡ ହେଇଯିବା। ଆଡମିଟେଡ ହେଇଗଲା ପରେ ଆମର ଅତିମାନ ଶକ୍ତିର ଯାତ୍ରା, ସତ୍ୟରୁ ଆଡ଼କୁ ଯାତ୍ରା, ସତ୍ୟରୁ ସତ୍ୟ ଆଡ଼କୁ ଯାତ୍ରା ଆରମ୍ଭ ହେଇଯିବ। ବର୍ତ୍ତମାନ ଆଗକୁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ ଫର୍ମ ପକେଇବା ପାଇଁ। ତାମାନେ ସେଇ ସତ୍ୟ ଚେତନାରେ ସବୁବେଳେ ବସବାସ କରିବା ପାଇଁ, ନିଜ ଭିତରେ ଗ୍ରହଣଶୀଳତା ପ୍ରସ୍ତୁତ କରିବା ପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଏଇଟା ହିଁ ହେଉଛି ଫର୍ମ ପକେଇବା। ତେଣୁ ଅଭିପ୍ସା କରିବା ଏବଂ ଯଥାର୍ଥ ସତ୍ୟଟିର ପରିଚୟ ପାଇପାରିବା। ମା